ଏଇ 4 ନମ୍ବର ATM, state bank ଏଟିଏମ୍ରୁ କୌଣସି ଭଦ୍ର ବ୍ୟକ୍ତି 5000 ଟଙ୍କା ଡ୍ର କରିଛନ୍ତି, କିନ୍ତୁ ନେଇନାହାନ୍ତି, ସେ ମେସିନ୍ ଲାଗିକି ରହିଛି।
ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ନିଜେ ଟଙ୍କା ଉଠାଇବା ପୂର୍ବରୁ ସେଠୁ କିଛି ଟଙ୍କା ପାଇଲେ। ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, 10ଟି 500 ଟଙ୍କିଆ ନୋଟ୍।
ମୋ ନାଁ କୈଳାସ ଚନ୍ଦ୍ର ରଥ। ଗତ 24 ତାରିଖ ଦିନ ଦିନ 12ଟା ପରେ, 12ଟା 2-3 ଭିତରେ ଏଇ 4 ନମ୍ବର ATM, state bank ଏଟିଏମ୍ରୁ କୌଣସି ଭଦ୍ର ବ୍ୟକ୍ତି 5000 ଟଙ୍କା ଡ୍ର କରିଛନ୍ତି, କିନ୍ତୁ ନେଇନାହାନ୍ତି, ସେ ମେସିନ୍ ଲାଗିକି ରହିଛି।
ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଆଉ ଏହି ବ୍ୟକ୍ତି ଜଣକ ହେଉଛନ୍ତି କୈଳାସ ରଥ। ଏତେ ଗୁଡ଼ାଏ ଟଙ୍କା ଏଟିଏମ୍ରୁ ପାଇବା ପରେ ଏହି ଟଙ୍କା କାହାର ଏବଂ କେଉଁ ଠିକଣାରେ ଦେଲେ ଏହି ଟଙ୍କା ଉପଯୁକ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ କୈଳାସ ରଥ ଏବେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। କିନ୍ତୁ ବ୍ୟାଙ୍କ ଛୁଟି ଥିବାରୁ ନା ସେ ଟଙ୍କା ଦେଇପାରୁଛନ୍ତି, ନା ସେ ନିଜ ପାଖରେ ରଖିପାରୁଛନ୍ତି। ଶୁଣନ୍ତୁ କୈଳାସଙ୍କ ପ୍ରତିକ୍ରିୟା।
ମୁଁ ଯେତେବେଳେ ଆସିଲି ଦେଖିଲି, ଡ୍ର କରିବାକୁ ଆସିଲି, ଦେଖିଲି ଅଛି, ତାକୁ ନେଇକିରି ଗଣିଲୁ ଏବଂ ବିଭିନ୍ନ ଲୋକଙ୍କୁ ଏଠୁ କିଛି ଲୋକଙ୍କୁ ଡାକିକି ବୁଝାବୁଝି କଲୁ ଯେ ପଇସାଟି କାହାର କ'ଣ କିଏ ଅଛି, ଜଣାପଡ଼ିଲା ନାହିଁ। ତାପରେ ବ୍ୟାଙ୍କର ଅର୍ଥରେ ଯିଏ ଅଛନ୍ତି ଯେଉଁ ନମ୍ବର, ତାଙ୍କୁ ବି ଫୋନ୍ କରି କୁହାହେଇଛି ଯେ 5000 ଟଙ୍କା କେଉଁ କାହାର ରହିଯାଇଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ମୋ ନମ୍ବର ଏଇଆ, ତାକୁ କଥା ହେଲେ ହେବେ। ତାକୁ ବି ମୁଁ 24 ତାରିଖ ଦିନ ନିଜ ଫେସବୁକ୍ରେ ପୋଷ୍ଟ କରିଛି, ମୋ ନମ୍ବର ଦେଇଛି ଯେ କେଉଁ ସହୃଦୟ ବ୍ୟକ୍ତି ଯଦି ଜାଣିକିରି ଏ 5000 ଟଙ୍କା ଆସେ, ସେ ତା ଉପଯୁକ୍ତ କାଗଜ ଦେଖେଇ ମୋଠୁ ନେଇଯାଆନ୍ତୁ ବୋଲି। 3 ଦିନ ହେଲା ଆଜି ସୁଦ୍ଧା ଆସିନାହାନ୍ତି। ମୁଁ ନିବେଦନ ଓଟିଭିକି ତାକୁ ଏଇଟା ଏବେ କରନ୍ତୁ, ସେ ଲୋକ ପାଖରେ ପହଞ୍ଚୁ, ସେ ଆସି 4 ନମ୍ବର କୈଳାସ ଚନ୍ଦ୍ର ରଥ ମୋ ନାଁ ନମ୍ବର 9937071109। ତାକୁ କଣ୍ଟାକ୍ଟ କରି କି ଓଟିଭି ଦ୍ୱାରା ଆପଣଙ୍କ ସହିତ ବି କଣ୍ଟାକ୍ଟ କରି ଯଦି ତୁରନ୍ତ ଆସି ତା ପଇସାଟି ସେ ନେଇଯାଉ। ଯେହେତୁ କିଛି କାମ ଥିବ ଦଶହରା ପାଇଁ ସେ ଡ୍ର କରୁଥିଲେ, 2 ଦିନ ଆସୁନାହାନ୍ତି, ସେଥିପାଇଁ ନିଜକୁ ବି ଖରାପ ଲାଗୁଛି କେମିତି ତା ପାଖରେ ପହଞ୍ଚୁ। ମୁଁ ଆପଣଙ୍କୁ ଏତିକି ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କରି ଆପଣ ତୁରନ୍ତ ତାକୁ ତା ପାଖରେ ପହଞ୍ଚାଇବା ବ୍ୟବସ୍ଥା କଲେ ମୁଁ ଖୁସି ହେବି।
କ'ଣ ଡକୁମେଣ୍ଟ ଜାଣିବେ ଯେ
ତା ବ୍ୟାଙ୍କ ତ ମିନିମମ୍ ସେଇଦିନ ତ ଷ୍ଟେଟମେଣ୍ଟ ଗୋଟେ ବାହାରିବ, 5000 ଟଙ୍କା ଷ୍ଟେଟମେଣ୍ଟ କରିଛି ବୋଲି ଷ୍ଟେଟମେଣ୍ଟ ବାହାରିଗଲେ ଦେଇଦେବା, କିଛି ନାହିଁ। ତା ଆଧାର କାର୍ଡ଼ ସେ ଲୋକ ଜେନୁଇନ୍ ଲୋକ ନଉ, ଆଉ ତ ଏତିକି ଏତିକି ଜାଣିଛୁ ଏଇ ଟାଇମ୍ରେ 12ଟା ଭିତରେ ତ ସେ ଡ୍ର କରିଥିବ। ସେଇ ଜିନିଷ ଦେଖିଲେ ସେଇ ହେଉଛି କଥା, ନିଜେ ଯେଉଁ ଲୋକର ପଇସା ସେ ଆସି ନେଉ। ଏଇ ହେଉଛି ଆପଣଙ୍କୁ ନିବେଦନ କରୁଛୁ ଓଟିଭି କି ତାକୁ ଏମିତି କଣ ସେ ଲୋକ ପାଖରେ ପହଞ୍ଚୁ, ଆସି ମୋଠୁ ପଇସା ନିଅନ୍ତୁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।